ଋଷିକୁଲ୍ୟା ସେତୁରୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଲା 10 ବର୍ଷର ପୁଅ। ଶିବରାତ୍ରି କରିବାକୁ ଯାଉଥିବା ବେଳେ ଋଷିକୁଲ୍ୟା ସେତୁ ଉପରେ ଅଟୋ ଧକ୍କା ଦେବାରୁ ଏପରି ଅଘଟଣ ଘଟିଛି। ଫଳରେ ହରିପୁର ଗ୍ରାମର ଗୋଟିଏ ପରିବାରର ବାପା, ମା ଓ ପୁଅ ଗୁରୁତର ଅବସ୍ଥାରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ପୁଅର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ପ୍ରକାରେ ହରିପୁର ଗ୍ରାମର ମିଥୁନ ନାୟକ, ତାଙ୍କ ସ୍ତ୍ରୀ ଖିଲି ନାୟକ, 10 ବର୍ଷର ପୁଅ ଗଣେଶ ନାୟକ ଟାଳପାଟଣା ସେତୁ ଉପରେ ଚାଲି ଯାଉଥିବା ବେଳେ ଏକ ଅଟୋ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ବାପା ମା ସେତୁ ଉପରେ ରହିଯାଇଥିବା ବେଳେ 10 ବର୍ଷର ପୁଅ ଗଣେଶ ସେତୁ ତଳକୁ ଖସି ପଡ଼ିଥିଲା। Bureau report, Binayak news.
Mithun Nayak.
କେଉଁ ଗାଁ?
ହରିପୁର।
କ'ଣ କେମିତି ହେଲା ଭାଇ କହିଲେ ଆକ୍ସିଡେଣ୍ଟଟା?
ଏମିତି ଆମେ ଯାଉଥିଲୁ ଆଜ୍ଞା, ସେ ଟେମ୍ପୋ ବାଲା ଆସୁଥିଲା, ସେ ଗୋଟେ ପଥର ଯାହା ଥିଲା ସେଇ ପିକଅପ୍ କରି ଆଣିକିରି ବାଲାନ୍ସ କରିପାରିଲାନି, ଆଣିକି ଲଗେଇଦେଲା।
ଏ ଯେଉଁ ବ୍ରିଜ୍ ଖୋଳା ହେଇକି ଅଛି ସେଠିରେ?
ନା, ବ୍ରିଜ୍ ଉପରେ।
ହଁ।
ତଳକୁ ପିଲା ଖସିପଡ଼ିଲା।
ହେଲେ କ'ଣ ହେଲା ଏବେ ବର୍ତ୍ତମାନ? କାହାକୁ କାହାକୁ ମାଡ଼ ହେଇଛି ଆପଣଙ୍କ ପରିବାରର?
ଆପଣଙ୍କ ପିଲାକୁ, ମୋତେ, ମୋ ସ୍ତ୍ରୀକୁ।
ପିଲାଟା କେଉଁଠି ପଡ଼ିଲା?
ତଳକୁ ପଡ଼ିଗଲା, ବ୍ରିଜ୍ ତଳକୁ ପୁରା।
ନଦୀ ଉପରେ?
ନଦୀ ଭିତରେ।
ବର୍ତ୍ତମାନ କ'ଣ ମେଡ଼ିକାଲକୁ ଆଣିଛନ୍ତି?
ହଁ।
କ'ଣ କହୁଛନ୍ତି ଡକ୍ଟର?
ଆଉ କିଛି ଅସୁବିଧା ନାହିଁ, ଖାଲି କାନ୍ଦୁଛି ଏକା। କ'ଣ ଚେକ୍ କଲେ ଜଣାପଡ଼ିବ।
କହୁଛନ୍ତି ବ୍ରହ୍ମପୁର ନେଇଯାଅ ବୋଲି କହୁଛନ୍ତି।
ବ୍ରହ୍ମପୁର, ହଁ, ବ୍ରହ୍ମପୁର।
ସେପଟେ ଦେଖ, ମଝିରେ ଠିଆ କର, ସେ କାଚ ଉପରେ ଅଛନ୍ତି।